ପାଖଉଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ, ବଢୁଛି ଦେଶବାସୀଙ୍କ ମନରେ ଉତ୍କଣ୍ଠା। ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି। ଲାଗିଲା ଆହୁରି ସୁନାର କବାଟ, ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଉପହାର। ଆଜି ରାତି ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଲେ ମୁଖ୍ୟ ପ୍ରଶାସକ। କାଲି ସକାଳ ସୁଦ୍ଧା ହସ୍ତାନ୍ତର ହେବ। 17 ତାରିଖ ଦିନ 1:15ରୁ 1:30 ମଧ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଗାଡ଼ି ଛାଡ଼ି ଚୋର ଛୁ, ପୋଲିସ ହାବୁଡ଼ରୁ ଅଳ୍ପକେ ଖସିଗଲେ ଏଟିଏମ୍ ଚୋର ଗ୍ୟାଙ୍ଗ। ବାଲେଶ୍ୱରରୁ ସିରିଜ ଚୋରି ପରେ ମୟୂରଭଞ୍ଜ ଦେଇ ଫେରାର ହେଉଥିଲେ। କାଠ ପୋଲରେ ଗାଡ଼ି ଫସିଯିବା ପରେ ଦୌଡ଼ି ଚମ୍ପଟ ମାରିଲେ। ଗ୍ୟାସ୍ କଟର, ମୁଖା ସହିତ ମାରଣାସ୍ତ୍ର ଜବତ। ଭୁବନେଶ୍ୱର ହାଇଟେକ୍ ଟ୍ରାଜେଡିରେ ଶ୍ରମ କମିଶନଙ୍କ ସରଜମିନ ତଦନ୍ତ। ଦୁର୍ଘଟଣାରୁ ଆରମ୍ଭ କରି ଆହତଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଘଟଣାର ତଥ୍ୟ ସଂଗ୍ରହ। ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। କହିଲେ କିଛି ଗଡ଼ବଡ଼ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସମୟର ଆହ୍ୱାନକୁ ଦେଖି ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଆର୍ମି ଦିବସ ପୂର୍ବରୁ ଜେନେରାଲ ପାଣ୍ଡେ କହିଲେ, ଇଲେକ୍ଟ୍ରୋନିକ୍ ୱାରଫେୟାର ପାଇଁ ଆମେ ତୟାର। 2027 ସୁଦ୍ଧା ମୁତୟନ ହେବ ଲକ୍ଷେ ଡ୍ରୋନ୍। ଚୀନ ସହିତ ଉତ୍ତେଜନା ହ୍ରାସ ପାଇଁ ଚାଲିଛି ଉଦ୍ୟମ। ଆସିଲା ଦେଶର ସ୍ୱଚ୍ଛ ସହରର ରିପୋର୍ଟ। ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଗୁଜରାଟର ସୁରତ। ଲଗାତାର ସପ୍ତମ ଥର ପାଇଁ ଶୀର୍ଷରେ ଇନ୍ଦୋର। ଟପ୍ 10ରେ ଓଡ଼ିଶାର ଗୋଟିଏ ବି ସହର ନାହିଁ। ବିବାଦ ପରେ ନେଟଫ୍ଲିକ୍ସରୁ ହଟିଲା ଫିଲ୍ମ ଅନ୍ନପୂର୍ଣ୍ଣି। ନୟନତାରାଙ୍କ ତାମିଲ ଫିଲ୍ମ ଅନ୍ନପୂର୍ଣ୍ଣିକୁ ନେଇ ପ୍ରବଳ ବିରୋଧ ପରେ ଓଟିଟିରୁ କଢ଼ାଗଲା। ଭୁଲ ମାଗିଲା ପ୍ରଯୋଜନା ସଂସ୍ଥା। ଶ୍ରୀରାମ ଏବଂ ହିନ୍ଦୁ ଧର୍ମ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଏବଂ ସିନ୍କୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ଉଦ୍ଘାଟନ ହେବ ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ ଅଟଳ ସେତୁ। ମୁମ୍ବାଇରେ ଆସନ୍ତାକାଲି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସମୁଦ୍ର ଉପରେ ମୁମ୍ବାଇରୁ ନବୀ ମୁମ୍ବାଇକୁ ସଂଯୋଗ କରିବ ଭାରତୀୟ ଇଞ୍ଜିନିୟରିଂର ବଳିଷ୍ଠ ଉଦାହରଣ। କମିବ ଘଣ୍ଟା ଘଣ୍ଟାର ଟ୍ରାଫିକ୍ ସମସ୍ୟା।